କୋତାପେଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ମହା ଆଡ଼ମ୍ବରରେ ପାଳିତ। ରାୟଗଡ଼ା ଜିଲ୍ଲା ବ୍ଲକ ଅନ୍ତର୍ଗତ କୋତାପେଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ଶିଶୁ ଦିବସ ପାଳନ ହୋଇଛି। ଏହି ସମାବେଶରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାହେଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ ଏବଂ ସହଯୋଗ କରିଥିଲେ। ଏହି ଦିବସ ସାରା ଦେଶରେ ପାଳନ ହୋଇଆସୁଛି। ଭାରତର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ନଭେମ୍ବର 14 ତାରିଖରେ ଏହି ଦିବସକୁ ସାରା ଭାରତବର୍ଷରେ ଶିଶୁ ଦିବସ ରୂପେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମଟି ଭାରତ ସ୍ୱାଧୀନତା ହେବା ପରଠାରୁ ଆରମ୍ଭ ହୋଇଥିଲା। ଏହା ଧାରାବାହିକ ଭାବେ ପାଳନ ହୋଇଆସୁଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକରୁ ମୁରଲୀ ବୋଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ତଥା ମୋର ସ୍ନେହର ଛୋଟ ଓ ବଡ଼ ଓ ମୋର ଏଠାରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି ଶିଶୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଲାଜେ ସାଜିବୁ ମଣିଷର ଚଳା।
ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ।
ନମସ୍କାର, ମୁଁ ହେଉଛି ବି ମଧୁସୂଦନ ରାଓ, ସିଆରସିସି କୋତାପେଟା କ୍ଲଷ୍ଟରର। ଆଉ ଆଜି ଏଇ ଶିଶୁ ଦିବସ ଉପଲକ୍ଷେ ଆମର କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ଭିନ୍ନ ଭିନ୍ନ ସେମାନଙ୍କର କମ୍ପିଟିସନ ବି ଚାଲୁଛି। ଆଉ ଏଠି ମୋ ସ୍କୁଲ ଅଭିଯାନ ତରଫରୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଥିଲେ। ସେମାନଙ୍କର ପିଲାମାନଙ୍କୁ ସେମାନେ ନେଇକି ଡିବେଟ୍, ଏସେ, କ୍ୱିଜ୍, ସେଇ ପ୍ରକାରେ ସଙ୍ଗ ଆଉ ଡାନ୍ସ କମ୍ପିଟିସନ ମଧ୍ୟ କରିଥିଲେ। ସେଇ ପ୍ରକାରେ ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ, ପିଟି ଏମଟିଏ ତରଫରୁ ସେମାନେ କ୍ଲିନିଂ ଆଉ ସେଇ ପ୍ରକାରେ ଟ୍ରି ପ୍ଲାଣ୍ଟେସନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ବହୁତ ଆନନ୍ଦରେ ଖୁସିରେ ପିଲାମାନେ ଏଇ ପର୍ବଟାକୁ ଉତ୍ସବ ପାଳନ କରୁଛନ୍ତି। ସେଇ ପ୍ରକାରେ ବିଦ୍ୟାଳୟରେ ଥିବା ସମସ୍ତ ସାର୍ ମାନେ, ମ୍ୟାଡମ ମାନେ ମଧ୍ୟ ଉପସ୍ଥିତ ରହିକି ଏଇ କାର୍ଯ୍ୟକୁ ସଫଳ ମଣ୍ଡିତ କରୁଛନ୍ତି। ଧନ୍ୟବାଦ, thank you sir.
ମୁଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କୋତାପେଟାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ହରପ୍ରିୟା ଉପାଧ୍ୟାୟ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି। ତାଙ୍କର ଜନ୍ମଦିନକୁ ଭାରତ ବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ଆଜି ଦିବସର ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଅଟେ।